ଜୟପୁର ଭଳି ଭବାନୀପାଟଣାରେ ବି ବିରୋଧୀଙ୍କୁ ମୋଦିଙ୍କ ଆଟାକ୍।
19 साल का समय कम नहीं होता।
ବିଜୟ ସଂକଳ୍ପ ସମାବେଶରେ ସରକାରଙ୍କ ସଫଳତା ବଖାଣିଲେ, କଂଗ୍ରେସ ଓ ବିଜେଡି ଉପରେ ଧୁମ୍ ବର୍ଷିଲେ।
कांग्रेस और बीजेडी पर गंभीर आरोप लगाना चाहता।
ମୋଦି କହିଛନ୍ତି, ବିଜେଡିର 19 ବର୍ଷ ଶାସନରେ ରାଜ୍ୟରେ ଖଣି ମାଫିଆ, ଚିଟ୍ଫଣ୍ଡ ଠକ ଓ ଭ୍ରଷ୍ଟାଚାରୀଙ୍କ ସଂଖ୍ୟା ବଢ଼ିଛି। ପିଏମ୍ କିଷାନ ଯୋଜନାରେ ସହଯୋଗ କରୁନଥିବା ରାଜ୍ୟ ସରକାର ଗରିବ ଓ ଚାଷୀଙ୍କ ଶତ୍ରୁ ସାଜିଛି। ତେଣୁ ଏଠି ସରକାର ବଦଳାଇବାର ସମୟ ଆସିଛି। ଗତ 5 ବର୍ଷରେ ବିଜେପି ସରକାର ସମୟରେ ଓଡ଼ିଶାର 8 ଲକ୍ଷ ଗରିବଙ୍କୁ ପକ୍କା ଘର, 24 ଲକ୍ଷ ଘରକୁ ମାଗଣା ବିଜୁଳି ସଂଯୋଗ ଓ 40 ଲକ୍ଷ ମହିଳାଙ୍କୁ ମାଗଣା ଗ୍ୟାସ୍ କନେକ୍ସନ ଦିଆଯାଇଥିବା କହିଥିଲେ ପ୍ରଧାନମନ୍ତ୍ରୀ। ତେଣୁ ଆଗକୁ ବିକାଶର ଡବଲ ଇଞ୍ଜିନ୍ ପାଇଁ ଉଭୟ ଦିଲ୍ଲୀ ଓ ଓଡ଼ିଶାରେ ବିଜେପିକୁ କ୍ଷମତାକୁ ଆଣିବାକୁ ଆହ୍ୱାନ ଦେଇଥିଲେ ମୋଦି। ସ୍ୱର୍ଗତ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ଟଙ୍କାକରୁ 85 ପଇସା ବାଟମାରଣା ପ୍ରସଙ୍ଗ ଉଠାଇ କଂଗ୍ରେସକୁ ବି ଘେରିଥିଲେ ମୋଦି। ତେବେ 1996 ମସିହାରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଏଚ୍ ଡି ଦେବଗୌଡ଼ାଙ୍କ ପରେ କୌଣସି ପ୍ରଧାନମନ୍ତ୍ରୀଙ୍କ ଭବାନୀପାଟଣା ଗସ୍ତକୁ ନେଇ ଉଭୟ ଅଞ୍ଚଳବାସୀଙ୍କ ସହ ବିଜେପି ନେତା ଓ କର୍ମୀ ଉତ୍ସାହିତ ଥିଲେ।
बीते 2 दशक में यहां खनन माफिया, चिटफंड के धोखेबाज, भ्रष्टाचार करने वाले लोगों ने को बढ़ावा मिला है। गरीब के साथ ही किसान की भी दुश्मन है ये बीजेडी सरकार। केंद्र सरकार ने कपास और धान का समर्थन मूल्य लागत का 1.5 गुना तय किया है, लेकिन बीजेडी की सरकार यहां ठीक से खरीदी भी नहीं करती है। आपने 19 साल तक बीजेडी पर भरोसा किया, लेकिन अब परिवर्तन का समय आ गया है। 11 अप्रैल को आपको भुवनेश्वर और दिल्ली में विकास के डबल इंजन के लिए वोट डालना है। कांग्रेस ने क्या किया? अगर प्रधानमंत्री को उस समय पता था कि रुपये का 15 पैसा जा रहा है, तो उन्होंने उसका उपाय करना चाहिए था कि नहीं करना चाहिए था? ये ऐसे ही लोग हैं, बीमारी तो बता देते हैं लेकिन दवाई करने की ताकत नहीं रखते हैं। वो ताकत मोदी रखता है, चौकीदार रखता है।
ବିଜେପି ପାଇଁ ଆଜି ପ୍ରଚାର ଲାଗି ଓଡ଼ିଶା ଆସିଥିଲେ ଆହୁରି 3 ହେଭିୱେଟ୍। ବିଷମକଟକରେ କେନ୍ଦ୍ର ଶକ୍ତିମନ୍ତ୍ରୀ ରାଜକୁମାର ସିଂ ରୋଡ୍ ଶୋ କରି ଦଳୀୟ ସମାବେଶରେ କେନ୍ଦ୍ର ସରକାରଙ୍କ ସଫଳତା ବଖାଣିଥିଲେ। ସେହିପରି ବାଙ୍ଗିରିପୋଷିର କେନ୍ଦୁଆ ନିର୍ବାଚନୀ ସଭାରେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ରଘୁବର ଦାସ ନବୀନ ସରକାର ଉପରେ ବର୍ଷିବା ସହ ବିଜେପି କ୍ଷମତାକୁ ଆସିଲେ ବିକାଶ ସମ୍ଭବ ବୋଲି କହିଥିଲେ। ଜଗତସିଂହପୁର ରେଢୁଆ ନିର୍ବାଚନୀ ସଭାରେ ଦଳୀୟ ପ୍ରାର୍ଥୀଙ୍କ ଲାଗି ଭୋଟ ମାଗି ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ମଧ୍ୟ ନବୀନ ସରକାର ଅମଳରେ ଓଡ଼ିଶା ବେହାଲ ବୋଲି କହିବା ସହ ଏଠୁ ଅଫିସର ରାଜ ହଟାଇବାକୁ ଆହ୍ୱାନ ଦେଇଥିଲେ। ତେବେ ବିଜେପି ନେତାଙ୍କ ଏସବୁ ଅଭିଯୋଗ ଉପରେ ଜବାବ ରଖିଛନ୍ତି ଉଭୟ ବିଜେଡି ଓ କଂଗ୍ରେସ।
କୁଆଡ଼େ ଗଲା ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା? ଆପଣ କହିଥିଲେ କି ଆମେ ସବକା ସାଥ ସବକା ବିକାଶରେ ବିଶ୍ୱାସ କରୁ, ତାହେଲେ କେବିକେ ଏବଂ ବିଆରଜିଏଫ୍ ଯୋଜନା ଆପଣ କାହିଁକି ବନ୍ଦ କରିଦେଲେ? ଏଇଠି ଆପଣଙ୍କ ଡବଲ ଇଞ୍ଜିନ୍ କ'ଣ ମଧ୍ୟପ୍ରଦେଶରେ ଲାଗିନଥିଲା କି? ଛତିଶଗଡ଼ରେ ଲାଗିନଥିଲା କି? ରାଜସ୍ଥାନରେ ଲାଗିନଥିଲା କି? ପ୍ରସାର ପ୍ରଚାର ପାଇଁ କେବଳ କହିବା ପାଇଁ ଆସୁଛନ୍ତି, ଓଡ଼ିଶାର ବିକାଶ ଭାରତୀୟ ଜନତା ପାର୍ଟିର ଚିନ୍ତା ଶକ୍ତି ମଧ୍ୟରେ ନାହିଁ।
ଲୋକେ ମିଛୁଆଙ୍କୁ ଜବାବ ଦେଇସାରିଲେଣି 4ଟା ରାଜ୍ୟରେ, 5ଟା ରାଜ୍ୟରେ ଇଲେକ୍ସନରେ। ପୁଣି ମିଛୁଆଙ୍କୁ ଆସନ୍ତା ନିର୍ବାଚନରେ ନିଶ୍ଚିତ ଭାବରେ ଜବାବ ଦେବେ। ତାଙ୍କର ଯିଏ ପ୍ରତିନିଧି ଆସନ୍ତୁ ନା କାହିଁକି, ସେମାନେ ସାବଧାନ ରହିବା ଉଚିତ। ତାଙ୍କ ନେତାଙ୍କର ମିଛର ଦୋହରାଇଲେ ସେ ଆହୁରି ଖରାପରେ ପଡ଼ିବେ।
Bureau report, OTV.